ମହାପ୍ରଭୁ ପହଣ୍ଡି ହେଇ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତି ସବୁ ଧାମରେ ଆମେ ଜାଣିଛନ୍ତି। ବଦ୍ରିନାଥରେ ଏକୁଟିଆ ବଦ୍ରିନାଥ ନାରାୟଣ, ରାମନାଥ ରାମ, ଦ୍ୱାରିକାନାଥରେ ଏକୁଟିଆ କୃଷ୍ଣ, ଭେଟ ଦ୍ୱାରିକା ତାଙ୍କ ପରିବାର ଯାହା ଯାଉ, କିନ୍ତୁ ଏଠି ଚତୁର୍ଦ୍ଧାମୂର୍ତ୍ତି, ଇଏ ଗୋଟେ ବିଚିତ୍ର କଥା। ଯାଉ ସେ ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ଆଜି ଭୋର ସମୟରୁ ଅନ୍ଧାରରୁ ବିଜେ କରିସାରିଛନ୍ତି। ଆଉ ମହାସ୍ନାନ ବି ସରିଛି। ସେଇ ଯେଉଁ ଉପଚାର ଭିତରେ ଏ ବି ଧୂପ ବି ଆସୁଛି। ଏଇ ଧୂପ ମହାପ୍ରଭୁଙ୍କୁ ସେଇଠୁ ବନସ୍ପତି ରସଭୂତ ଗନ୍ଧାଢ଼୍ୟା ସୁମନୋହର ଆଘ୍ରେୟ ସର୍ବଦେବାନାଂ ଧୂପୟଂ ପ୍ରତି ଗୁର୍ଜିୟତାମ। ଯାହା ହଉ, ଆଜି ମହାପ୍ରଭୁ ଯେତେବେଳେ ବଡ଼ଦେଉଳ ଛାଡ଼ି ଦାଣ୍ଡକୁ ଆସିଛନ୍ତି, ସେତେବେଳେ 33 କୋଟି ଦେବତା ବି ବିଜେ କରିଛନ୍ତି। ଆମର ଏ ଚର୍ମ ଚକ୍ଷୁରେ ସେମାନଙ୍କୁ ଦେଖିପାରୁନାହାନ୍ତି, ସେମାନେ ଜ୍ୟୋତି ଶରୀର। ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଏ ମହାଲୀଳା ଦେଖିବା ପାଇଁ। ମହାସ୍ନାନ, ଗଜାନନ ଭେଷ, ଅନେକ କଥା। ଯାହା ହଉ, ମହାପ୍ରଭୁଙ୍କର ସେଇ ପୁଣ୍ୟତିଥି, ପୁଣ୍ୟବେଳ, ପୁଣ୍ୟ କାର୍ଯ୍ୟ ସବୁ ଚାଲିଛି ଆମ ଆଖି ଆଗରେ। ମହାପ୍ରଭୁ ଆଖି ଆଗରେ ସ୍ନାନ ମଣ୍ଡପର ବିଜେ କେତେ ସୁନ୍ଦର ସଜାଯାଇଛି। 2 ବର୍ଷ ଭକ୍ତ ଆସିନଥିଲେ, ମହାପ୍ରଭୁ ଏକୁଟିଆ ଥାନ୍ତି, ଯାହା ଦୁଃଖ ଲାଗେ। ଇଏ ଭକ୍ତ ବତ୍ସଳ ଭଗବାନ, କିନ୍ତୁ ଭକ୍ତ ଥାନ୍ତିନି, ପ୍ରଭୁ ଆସନ୍ତି। ତାଙ୍କ 2 ବର୍ଷ ଲୀଳା ଚାଲିଲା ଆଜ୍ଞା। ସ୍ନାନ ପୂର୍ଣ୍ଣମୀ ହଉ, ରଥଯାତ୍ରା ହଉ, ବାହୁଡ଼ା ଯାତ୍ରା ହଉ, କିନ୍ତୁ ଆମେ ଥାଉଁ। ଯାହା ହଉ, ମହାପ୍ରଭୁଙ୍କର କୃପା ହେଲା, ରୋଗ ଦୂର ହେଲା, ଭକ୍ତମାନେ ଆଜି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରତେ, ଆନନ୍ଦ ଲାଗୁଛି। ସେଇ ଭିତରେ ବି ସେଇ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ଧୂପ ଦିଆଯାଉଛି। ଦୀର୍ଘ 29 ବର୍ଷ ହେଇଗଲା ଆଜିକି, ଏ ବର୍ଷ 2 ବର୍ଷ ବନ୍ଦ ରହିଛି, 29 ବର୍ଷ ହେଲା। ଶରଧା ବାଲି ନାକଚଣା ଦ୍ୱାର କଣ ବରଗଛ, ଦୈତାନି ଯୋଗ କଣ ବରଗଛ ବାଲିର ଯେତେବେଳେ ଜଗନ୍ନାଥ ଠିଆ ହେବେ, ତାଙ୍କ ସିଧା ସିଧା ଆମର ଧୁନି ଯେ ଫଳ ଟଙ୍ଗା ହେଇଥିବ, ଯଜ୍ଞ ହେଉଥିବ। ଯାହା ହଉ, ବର୍ଷର ଏଇ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଚାଲିଛି, ଅତି ଆନନ୍ଦର କଥା। ମହାପ୍ରଭୁଙ୍କ କୃପା ହଉ, ସାରା ସଂସାର ଶାନ୍ତିରେ ରହୁ, ଭାଇଚାରା ସୃଷ୍ଟି ହଉ, ମାନବିକତା ବୃଦ୍ଧି ପାଉ, ବୁଦ୍ଧି ବିବେକ ବିଚାର କରି ସଂସାରକୁ ଚଲାଯାଉ, ସମସ୍ତେ ସମସ୍ତ ସହିତ ସୁବ୍ୟବହାର କରନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ସତ କହିବାର ଆନନ୍ଦ ଅଛି, ମିଛ କହିବାର ନାହିଁ। ଆମେ ସମସ୍ତେ କି ସତ କହିବା ଯଦି ପ୍ରଭୁଙ୍କ କୃପା ନିଶ୍ଚୟ ହେବ। ସେଇ ଗୋଟିଏ ବଡ଼ ତପସ୍ୟା, ସତ୍ୟ କହିବା। ସେଥିପାଇଁ ଗୀତାରେ ବି କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜଃ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ମୋର କହିବାର ତାତ୍ପର୍ଯ୍ୟ, ଯିଏ ଯେଉଁ ଦାୟିତ୍ୱ ପାଇଛନ୍ତି, ଯଦି ଆମେ ତା ଠିକ୍ ପାଳନ କରିବା, ତାହେଲେ ପ୍ରଭୁଙ୍କ କୃପା ସ୍ୱାଭାବିକ। ସଂସାର ତିନିଟା ଉପରେ ବହୁତ ଗୁରୁତ୍ୱ ବହନ କରେ, ସାଧୁ, ସୈନ୍ୟ, ସାମ୍ବାଦିକ। ଏଙ୍କ ଉପରେ ସଂସାର ବହୁତ ନିର୍ଭର କରେ। ଏମାନେ ଯେତେ ପବିତ୍ର ହେବେ, ଯେତେ କର୍ତ୍ତବ୍ୟ ପରାୟଣ ହେବେ, ନିଷ୍ଠାପର ହେବେ, ଚେଷ୍ଟା କରିବେ ନିଷ୍ଠାର ସହିତ, ସଂସାର ନିଶ୍ଚୟ ସୁସ୍ଥ ହେବ। ଯଥା ମର୍ତ୍ତ୍ୟମଣ୍ଡଳ ଭିତରେ ଆମ ଭାରତ ଆଜି ବି ଏଇ ତିନି ଜଣଙ୍କର ବାଲାନ୍ସ ଥିବାରୁ ଆପାତତଃ ସାଧୁ କାହା କଥାରେ ପଡ଼ିଯାଆନ୍ତି, ଭାରତୀୟ ସାଧୁ, ଭାରତୀୟ ସୈନ୍ୟ ବି କାହା କଥାରେ ପଡ଼ିଯାଆନ୍ତି ନାହିଁ, ଭାରତୀୟ ସାମ୍ବାଦିକ ବି ଏତେ ଶସ୍ତାର ବିକ୍ରି ହେଇଯାଆନ୍ତି ନାହିଁ। ଏଇଟା ଆମର ଜିନ୍। କିଏ କ'ଣ କରୁଛି ଅଲଗା କଥା, ଆମେ ତାକୁ ହିସାବକୁ ନେଉନାହାନ୍ତି। ଯାହା ହଉ, ଆଜି ମହାପ୍ରଭୁ ବର୍ଷ ସାରା ରତ୍ନ ସିଂହାସନରେ ବସନ୍ତି ବଡ଼ ଦେଉଳରେ। ପ୍ରତିଦିନ ତାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ, ତା ଭିତରେ ସ୍ନାନ ଆସେ, ସେ ବିମ୍ବ ସ୍ନାନ କରନ୍ତି, ମନ୍ତ୍ର ସ୍ନାନ। ଯେଉଁ ବର୍ଷର ଥରେ ମହାପ୍ରଭୁ ମାନବୀୟ ଲୀଳାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ, ମାନବୀୟ ଲୀଳା କରିବା ପାଇଁ, ମାନବଙ୍କୁ ଭକ୍ତ ଭଗବାନ ଏକାକାର କରିବା ପାଇଁ, ସିଏ ମାନବ ଯେମିତି ସ୍ନାନ କରନ୍ତି, ସିଏ ବି ଆସନ୍ତି ସ୍ନାନ କରତେ ବର୍ଷ ରଥରେ ସ୍ନାନ ମଣ୍ଡପକୁ। ଯେଉଁଦିନ କି ତାଙ୍କ ସେ ଗଜାନନ ଭେଷ ବି ହୁଅନ୍ତି, ହାତୀ ଭେଷ ସବୁ ଦେଖନ୍ତି। ଆପଣମାନେ ବି କେତେ ପ୍ରଚାର କରିବେ। ଯାଉ, ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ବିଜୟ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ସୁବର୍ଣ୍ଣ କୂପରୁ 108 108 କୁମ୍ଭ ସୁବର୍ଣ୍ଣ କଳସର ବି ଜଳ ପ୍ରସ୍ତୁତ ହେଇକି ରହିଛି। କେତେ ସୁବାସିତ ସୁମନ୍ତ୍ରରେ ସୁଢଙ୍ଗରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।